ମୋ ନାଁ କଲ୍ୟାଣୀ ରାଉତ। ଆଗରେ ଦୋକାନ କରିଛି, ଆଉ ମେଘ ଆସିଲା ବେଳକୁ ଦୋକାନଟା ଖୋଲି ପାରୁନି, ପାଣି ଆସିକି ରହିଯାଉଛି, ପାଣି ଯିବା ପାଇଁ ବାଟ ନାହିଁ। ଆଉ ଏ ବାଟଟା ଆପଣ ଟିକେ ଆମକୁ ବାଟ ଦେଖନ୍ତୁ, ପାଣି କେମିତି ଯିବ, ଆମେ କେମିତି ଚଳିବ। କୌଣସି ଦୋକାନଟା ଖୋଲି ପାରୁନି, ଛୁଆଙ୍କ କଲେଜ ଯାଇପାରୁନି, ସ୍କୁଲ ଯାଇପାରୁନାହାନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆଜି ରାସ୍ତାଟା ବନ୍ଦ କରିଛି। ଆମକୁ କିଛି ହେଲ୍ପ କରନ୍ତୁ, ତାପରେ ଆମ ବାଟଟା ଖୋଲିମି।
ଦେଖିବେ, ପ୍ରଶାସନ ମଧ୍ୟ ପୂର୍ବରୁ ବର୍ତ୍ତମାନ ଅବଗତ କରିଥିଲେ ମାନେ କୌଣସି ଡ୍ରେନେଜ ବ୍ୟବସ୍ଥା କରିନାହିଁ ସେ।
ଆମେ ନେକ୍ସଟ ଟାଇମ୍ ଏମିତି ଆମର ବିଡ଼ିଓ ମାନେ ଆସିଥିଲେ, ଆମେ କହୁଥିଲେ, କିଛି ବି କେହି ଆକ୍ସନ୍ ନେଉନାହାନ୍ତି। ସେମିତି ତ ଅଛି, ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି। ଆମେ କ'ଣ କରିବା? ଆପଣ ଦେଖୁନାହାନ୍ତି, ନାସନ ପାଣି ଗୁଡ଼ା ଜମିକି ହେଇକି ରହୁଛି, ଗୋଡ଼ ଗୁଡ଼ା କୁଣ୍ଡେଇ ହେଉଛି, କିଛି ବି କେହି ଗୋଟେ ଉପାୟ ନାହିଁ। ଆପଣ କିଛି ଇଏ କରନ୍ତୁ। ସେ ତ କହିଲେ ପଇସା ଆସିଛି, ଆମେ କରିମି, ଏ ବାଟ ଡ୍ରେନ୍ କରିମି, ବାଲି ପକେଇମି କହିଲେ, ଏପର୍ଯ୍ୟନ୍ତ କେହି କିଛି ବି କାମ କରୁନାହାନ୍ତି। ଆର ତାର ମେଘ ଆସିଥିଲା, ଏଇଆ କହିକି ପଳେଇଲେ, ପୁଣି ଏତାର ମେଘ ଆସିଛି, ଏମିତି ପାଣି ରହୁଛି। ହେଲା, କେହି ବି କିଛି କରୁନାହାନ୍ତି, ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି।
ଠିକ୍ ଅଛି।
ମୋ ନାଁ ତପନ କୁମାର ଜେନା, ମୁଁ ଏଠି ରାମବାଗ ବଣିକ ସଂଘର ପ୍ରେସିଡେଣ୍ଟ। 3 ବର୍ଷ ହେଲା ଆମେ ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ଆମକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମ ଦୋକାନୀମାନେ ବହୁତ ହଇରାଣ ହେଉଛନ୍ତି, କଲେଜ ସ୍କୁଲ ପିଲାମାନେ ବି ହଇରାଣ, ଛୋଟ ଛୋଟ ପିଲାମାନେ ବି ହଇରାଣ ହେଉଛନ୍ତି, ଦୋକାନୀମାନେ ବ୍ୟବସାୟ ବି କରିପାରୁନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଆଜି ବନ୍ଦ କରିକି ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ ପାଇଁ, କ'ଣ ସମସ୍ୟା ରହିଛି, କ'ଣ ପାଇଁ ଆଜି ରାସ୍ତା ରୋକ କରିଛନ୍ତି?
ସମସ୍ୟା ହେଉଛି ମୁଖ୍ୟ ଦୁଇ ସାଇଡ଼୍ରେ ଡ୍ରେନେଜ୍ ନାହିଁ, ଆଉ ଘର ମାଲିକମାନେ ଦୋକାନ ଯେଉଁ କରିଦେଇ ସାରିଲା ପରେ ଆଉ ପାଣି ଯାଉନି କୁଆଡ଼େ, ତାର ଡ୍ରେନେଜ୍ ସିଷ୍ଟମ୍ ବି କିଛି କରୁନାହାନ୍ତି।
ତେବେ କ'ଣ ଏ ରାସ୍ତା ରୋକ କେତେ ସମୟ ଚାଲିବ, କ'ଣ ଆପଣ ଦାବି ରହିବ?
ତେଣୁ ଯେତେବେଳେ ପ୍ରଶାସନ ଆର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ ନେଇଥିବ ସେ ପର୍ଯ୍ୟନ୍ତ ଆମେ ଆର ବନ୍ଦ ରଖିବୁ। କାଲିଠାରୁ ଯେଉଁ ବର୍ଷା, ଲଗାଣ ବର୍ଷା ହେଇଛି, ଆଉ ଆଗ ବିଗତ ଦିନରେ ବି ହେବାର ଅଛି ବର୍ଷା, ତେଣୁ ପାଣି ଜମିକି ରହିଛି।
ଆଉ ଥରେ କୁହ।
ତେଣୁ ବିଗତ ଦିନମାନଙ୍କରେ ପାଣି ରହୁଥିଲା, କାଲି ଯେଉଁ ବର୍ଷା ହେଇଛି, କାଲି ବର୍ଷା ହେବା ଦ୍ୱାରା ଟୋଟାଲ ଦୋକାନୀମାନେ ବିଜନେସ୍ କରିପାରୁନାହାନ୍ତି। ତେଣୁ ଆଜି ସେମାନେ ରାସ୍ତା ରୋକ କରିବା ପାଇଁ ଆଜି ସ୍ଥିର କଲେ।
ମୋର କୁମାରସେନ ସେନାପତି। ଦୀର୍ଘ 3 ବର୍ଷ ହେଲାଣି ଏଇ ରାସ୍ତାରେ ଆମର ପିଲାମାନେ ଯିବା ଆସିବା କରୁଛନ୍ତି ଆଉ ବହୁତ ହଇରାଣ ହେଉଛୁ। ଆଉ ଏ ରାସ୍ତାରେ ପ୍ରାୟ ଯେ ସାମାନ୍ୟତମ ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ପିଲାମାନେ, ବିଶେଷ କରିକି ଝିଅ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏଠିକାର ଆମର ଯେଉଁ ଦୋକାନୀ ଭାଇମାନେ, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏଠିକାର ଯେଉଁ ଗ୍ରାମବାସୀ ବା ମାନେ ଏ ଯେଉଁ ମେନ୍ ରୋଡ଼ଟି ଆମର ପଡ଼ିଛି ଏପଟରେ ନନ୍ଦୀପୁର ପର୍ଯ୍ୟନ୍ତ, ସେମାନେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ନା ମାନେ ଆମେ ତ ପ୍ରାୟ ନିବେଦନ ସରକାରଙ୍କୁ କରିଛୁ ବା ଆମର ଯେଉଁ ଜେଇ ଆସିଥିଲେ ତାଙ୍କୁ ବି ଆମେ ସବୁ ଜଣେଇଛୁ। ଆଉ ଆମର ଏଇ ଯେଉଁ ଦୋକାନୀ ଭାଇମାନେ ମଧ୍ୟ ଆମର କଲେକ୍ଟରଙ୍କୁ ଗ୍ରିଭାନ୍ସ ବି ଜଣାଇଥିଲେ। ତାପରେ ସେମାନେ ବି ବହୁତ ଥର କଲେକ୍ଟରଙ୍କୁ ଆଉ ଉପଜିଲ୍ଲାପାଳଙ୍କୁ, ସରପଞ୍ଚଙ୍କୁ, ସମସ୍ତଙ୍କୁ ସେମାନେ ଅଭିଯୋଗ ଜଣାଇଥିଲେ। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେମାନେ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆଉ ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନ ନିଆଗଲେ ଏମାନେ ବହୁତ ହଇରାଣ ହେବେ।